ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ? ତା କାଟିକି ତା ଜିନିଷଟା ତା ହାତରେ ଧରିଦେବ, ମୋତେ ଇଚ୍ଛା ହଉଥିଲା ସେଇଠି। ଯାତ୍ରା ନାଁରେ ଝିଅ ଧନ୍ଦା କରୁଛି ଆଜ୍ଞା, ଝିଅ ଧନ୍ଦା କରୁଛି। ସେ ସୋନାଲି ମ୍ୟାଡ଼ାମକୁ ମାନେ ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, କ'ଣ କହିବି। ସୋନାଲି ମ୍ୟାଡ଼ାମ ଯେଉଁ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି, ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବେ ଇଚ୍ଛା ହେଉଛି। ଆପଣ ବିଶ୍ୱାସ କରିପାରିବେନି, ସେଦିନ ରାତିର ଘଟଣା। ମୋତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ। ହୁଏତ ସେ ଦେଖେଇବେ କି ନ ଦେଖେଇବେ, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଦେଇ କହୁଥିଲେ, ପୂଜା ତୁ ଏଠୁ ପଳା, ପୂଜା ତୁ ଏଠୁ ଜୀବନ ରକ୍ଷା କରି ପଳା, ନୂଆ ଛୁଆ, ତୋତେ ସେମାନେ ମାରିଦେବେ, ପଳା। ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଜବରଦସ୍ତ ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର କଲି, ବାଧ୍ୟ ହେଇକି ସିଗ୍ନେଚର କଲି। ସିଗ୍ନେଚର କରିକି ସେଠି ଉଠିଛି କି ନାହିଁ, ସେଇଠୁ ବାବୁ କହିଲେ ଆଉ ତୁ ରହ, ଆଉ ତୋ ସହିତ ମୋର କଥା ହେଇଛି, ଏଇ ତାକୁ ଏଇଠି ଅଟକେଇକି ରଖିବ। ତାପରେ ମ୍ୟାଡ଼ାମ୍ ଆମର ଆସିଲେ, ସୋନାଲି ମ୍ୟାଡ଼ାମ୍, ଜୁଲି ଅପା ଆଉ ରୀନା ଅପା, ଆଉ ଏମିତି ସମସ୍ତେ 3-4 ଜଣ ଲେଡ଼ିଜ୍ ଡାକିଲେ। ଆଉ ଗୋଟେ ଲେଡ଼ି ଆର୍ଟିଷ୍ଟ, ମୁଁ ତାଙ୍କ ନାଁ ଟିକେ ଠିକ୍ସେ ନେଇପାରୁନି, ମନେ ପଡ଼ୁନି, ସିଏ ବି ମୋ ସହିତ ଆକ୍ଟିଂ କରୁଥିଲେ ସେଇଠି। ଆଉ ତାଙ୍କୁ ବି ଡାକିଲେ। ଜୁଲି ଅପାଙ୍କୁ କହିଲେ ଏଇ ଏ ଝିଅକୁ ରଖିବା ନା ବିଦା କରିବା? ଜୁଲି ଅପା କହିଲେ କି ବାବୁ ଆପଣ ତ ମାଲିକ, ଆପଣ କାହାକୁ ରଖିବେ ନ ରଖିବେ ସେଟା ଆପଣ ବିଚାର କରିବେ ନା ଆମେ ଏଇ କଳାକାର ହେଇକି ଆପଣଙ୍କୁ କହିବୁ? ଏଇଟା କ'ଣ ଠିକ୍ କଥା କହୁଛନ୍ତି? ଏଇଟା ଠିକ୍ ନାହିଁ, ଆପଣ ଯେଉଁଟା ଡିସିସନ୍ ନେଉଛନ୍ତି ସେଇଟା ନିଅନ୍ତୁ। ସେଠି କହିଲେ ନାଇଁ, ୟାକୁ ମୁଁ ବିଦା କରିବି, ଆର ପ୍ରବଳ ଭାଉ, ଆର ବହୁତ ଇଗୋ, ଆଉ ଇଏ ବହୁତ ନାଟକ କଲାଣି, ଆକୁ ମୁଁ ବାହାର କରିବି। ମାନେ ଜୁଲି ବାପା କହିଲେ ବାବୁ ସେ ଆମମାନଙ୍କ ସହିତ ତ କିଛି ଖରାପ ବ୍ୟବହାର କରୁନି, ବହୁତ ଶାନ୍ତ ଛୁଆଟା, ଭଲ ଛୁଆଟା, ଆସିବା ଦିନରୁ ଆଜ୍ଞା ଆପଣ କହୁଛି ସମସ୍ତଙ୍କୁ ନମସ୍କାର କରୁଛି, ଠିକ୍ ଟାଇମ୍ରେ ଆସି ରିହର୍ସାଲ୍ ଦେଉଛି, ଆଉ ଆପଣ କାହିଁ କହୁଛନ୍ତି ବାହାର କରିଦେବେ? ଗୋଟେ ଚାନ୍ସ ଦିଅନ୍ତୁ, ଆଣିଛନ୍ତି ଛୁଆଟାକୁ ବୁଝି ବିଚାରିକି ଏମିତି ବିଦା କରିଦେବେ ନା? ଏମିତି କାହା ପେଟକୁ ନାତ ମାରିବାଟା ଠିକ୍ ନୁହେଁ। ଜୁଲି ଅପା କହିଲେ, ଆପଣ ଜୁଲି ଅପାକୁ ବି ପଚାରି ପାରିବେ। ରୀନା ଅପା ବି ସେଇଆ କହିଲେ। ଆଉ ସୋନାଲି ମ୍ୟାଡ଼ାମକୁ କହିଲେ, ସୋନାଲି ମ୍ୟାଡ଼ାମ କହିଲେ କି ମୁଁ କହିବାକୁ ଚାହୁଁନି, ସିଏ ବି ଗୋଟେ ଝିଅ, ତାଙ୍କ ଯୋଗୁଁ ମୁଁ ବାହାରିଛି। ମୁଁ କହିଲେ ଖରାପ ହେବ, ସେ କହିବେ କି ମୋ ନାଁରେ କହିଲା ଗୋଟେ ମିଡ଼ିଆ ଆଗରେ, ମୋତେ ଲାଜ ଲାଗୁଛି କହିବାକୁ। ସିଏ କହିଲେ ହଁ ତାକୁ ଯଦି ରଖିବ ମୋତେ ବାହାର କର, ମୋତେ ଯଦି ରଖିବ ତାକୁ ରଖ। ଆକ୍ଚୁଆଲି ମୁଁ ଜାଣିନି ତାଙ୍କ ଭିତରେ ସବୁ କ'ଣ ଚାଲିଛି କ'ଣ ନାହିଁ, ମୁଁ ତ କିଛି କହିପାରିବିନି। ସେ ଡାଇରେକ୍ଟ କହିଲେ ମୋତେ, କହିଲେ ହଁ ଆକୁ ବିଦା କର। ମୋ ଆଗରେ କହିଲେ କି ଝିଅ ତୁ ରହିବୁ, ରହିଲେ ବହୁତ ପ୍ରୋବ୍ଲେମ୍ ହେବ, ତୁ ପଳା। ତାପରେ ସେପଟେ ମୁଁ ଶୁଣିବାକୁ ପାଇଲି ସବୁ ଆର୍ଟିଷ୍ଟରୁ ସିଏ ହିଁ ମୋତେ ବିଦା କରୁଛନ୍ତି। ଜାଣିନି କେତେ ଦୂର ସତ୍ୟ ସତତା, କିନ୍ତୁ ମୋ ଆଖି ଆଗରେ ସେ ଯେହେତୁ ମୋତେ କହିଲେ, ମୁଁ ସେଇଟାକୁ ସତ ବୋଲି ଭାବୁଛି। ଆଉ ମୁଁ ଏଇଟା ପୁରା ସିଓର, ସେ ସୋନାଲି ମ୍ୟାଡ଼ାମକୁ ମାନେ ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା, କ'ଣ କହିବି। ସୋନାଲି ମ୍ୟାଡ଼ାମ ଯେଉଁ ଝିଅ ଝିଅ କହୁନାହାନ୍ତି, ବିଲକୁଲ ତାଙ୍କ ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି, ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି। ସୋନାଲି ମ୍ୟାଡ଼ାମ ବିଲକୁଲ ତାଙ୍କ ଝିଅ ନୁହନ୍ତି। ସୋନାଲି ମ୍ୟାଡ଼ାମ ମୋ ତ ଆସିକି ଡାଇରେକ୍ଟ ମୋ ସହିତ ଫେସ୍ ଟୁ ଫେସ୍ କଥା ହୁଅନ୍ତୁ, ମୋତେ ନିଜେ କହିଛନ୍ତି ବାବୁ ମୋର ସବୁ କିଛି ବୁଝୁଛନ୍ତି, ମୋତେ ସୁନା ଚେନ୍ ଆଣିକି ଦେଉଛନ୍ତି, ମୋତେ ଡ୍ରେସ୍ ଆଣିକି ଦେଉଛନ୍ତି, ସବୁ ଆଣିକି ଦେଉଛନ୍ତି। ତୁ ତ ଗୋଟେ କର୍ମଚାରୀ, ତୁ ତ ଗୋଟେ ମାଲିକ ପାଖରେ କାମ କରିବୁ, ଆଉ ମାଲିକ ତୋତେ ଏକ୍ସଟ୍ରା କାହିଁକି ଦେବ? କାହିଁ ଆମମାନଙ୍କୁ ତ ଦେଉନି? ମୁଁ ସେଇଟା କହିବାକୁ ଚାହୁଁନି କାହା ବିଷୟରେ, ସେ ବି ଗୋଟେ ଝିଅ, ମୁଁ ବି ଗୋଟେ ଝିଅ, କିନ୍ତୁ ବାସ୍ ଖାଲି କଷ୍ଟ ପାଇଛି ତାଙ୍କ ପାଇଁ ବୋଲି, ମୋ କଷ୍ଟ ପାଇଁ ମୁଁ ମୋ ପାଟିରେ ସବୁ ଏଗୁଡ଼ା ସବୁ ବାହାରି ଯାଉଛି। ଆଜ୍ଞା ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ସେ ମୋତେ କହିଛି କେଉଁ ମିଡ଼ିଆକୁ ଗଲେ, କେଉଁ ଥାନାକୁ ଗଲେ ତୋତେ ମୁଁ ଗୁଳି କରିଦେବି। ଆଉ ମୋତେ ଯେତେବେଳେ ମୁଁ ଆସିଲି କାରରେ, ମୋ ଡ୍ରାଇଭରକୁ ବି ପଚାରିବେ, ସେ ମାଉଜର ଲଗେଇ ମୋ ଡ୍ରାଇଭରକୁ କହିଲା ସୁଟ୍ କରିଦେବ। ମୋ ଡ୍ରାଇଭରକୁ ଯଦି ଆପଣ କହିବେ ମୁଁ ତାକୁ ମିଡ଼ିଆ ସାମ୍ନାକୁ ଆଣିବି। ମୋ ପାଖରେ କିଛି ପ୍ରମାଣ ନାହିଁ ଆଜ୍ଞା। ମୁଁ ଖାଲି ଏତିକି କହିପାରିବି, ଜଗନ୍ନାଥଙ୍କ ଦ୍ୱାହି ଦେଇକି ମୁଁ ତା ପାଖରୁ ଆଉ ଟଙ୍କାଟେ ପଇସା ଖାଇନି। ମୋତେ କୋର୍ଟ ନୋଟିସ୍ ପଠେଇଛି, ମୁଁ ତାର ପଇସା ଖାଇଦେଇଛି, ମୁଁ ପଇସା ଟଙ୍କାଟେ ବି ନେଇନି। ଜଗନ୍ନାଥଙ୍କ ନିୟମ କାହିଁ କହୁଛି, ତା ପଇସା ମୁଁ ସବୁ ଦେଇଦେଇଛି, ମୋତେ ଜବରଦସ୍ତ ଲେଖେଇ ନେଇଛି। ଆଉ ଗୋଟେ କଥା କହୁଛି, ସେ ନାଣ୍ଡୁ ବାବୁ ଯେଉଁ, ସେ ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶଇତାନ, ଏତେ ଶଇତାନ, ତାକୁ ଧର୍ମ ସହିବନି। ଧର୍ମ କ'ଣ ତାକୁ ମାନେ ମୋତେ ତ ଇଚ୍ଛା ହେଉଛି, ମୋତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବେ ଇଚ୍ଛା ହେଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ? ତା ଧରିଦେବ, ମୋତେ ଇଚ୍ଛା ହେଉଥିଲା ସେଇଠି। ଖାଲି ତା ପାୱାର ବଳ ଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି। ସେ ଖାଲି ମୋ ସାମ୍ନାରେ ପଡ଼ିଯାଆନ୍ତେ। ଖାଲି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀମାନେ, ଯଦି ଆପଣଙ୍କ ଘରେ ମା ଭଉଣୀ ସ୍ତ୍ରୀ ଥିବେ, ଦୟାକରି ମୋତେ ନ୍ୟାୟ ଦେବେ। ମୁଁ ଏତିକି ଆପଣ ହାତ ଯୋଡ଼ି ଭିକ ମାଗୁଛି। ମୁଁ ଡରି ଡରିକି କହୁଛି, ଆଉ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଜାଣିଛି। ଏଇ ବାଇଟ୍ ଶୁଣି ସାରିଲା ପରେ ସେ ମୋ ପଛରେ ଲାଗିବାଟା ଲାଗିବ, ମୁଁ ଏଇଟା ପୁରା ସିଓର। କିନ୍ତୁ ମୋ ଜୀବନ ପ୍ରତି ବିପଦ, ମୋତେ ବରଂ ମରିଯିବି, କିନ୍ତୁ ମୁଁ ସତ କହୁଛି, ସେ ନାଣ୍ଡୁକୁ କେହି ଛାଡ଼ନ୍ତୁନି। ସେଇଟାକୁ ମର୍ଡ଼ର କରିଦିଅନ୍ତୁ, ସେଇଟାକୁ ଫାଶୀ ହେଇଯାଉ। ସେଇଟା ବଞ୍ଚିବାର ଅଧିକାର ନାହିଁ। ସେଇଟା ଏମିତି ଗୋଟେ କଳଙ୍କ, ଏ ସମାଜ ପାଇଁ ଗୋଟେ କଳଙ୍କ। ସେଇଟା ମରୁ, ସେଇଟା ମରିଯିବା ଦରକାର ସେଇଟା। ମୋର ଯଦି କିଛି ଭୁଲ ଥିବ, ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ। କିନ୍ତୁ ମୋତେ କଷ୍ଟ ହେଉଛି ବୋଲି ମୁଁ କହୁଛି ଆଜ୍ଞା, ବହୁତ କଷ୍ଟ ହେଉଛି। ସେଇ ଦିନଠୁ ଆଜିକି 2 ବର୍ଷ ହେଲାଣି ମୁଁ କେଉଁଠି କାମ ପାଉନି ଆଜ୍ଞା। ସବୁଠି ସେ ମନା କରିଦେଉଛି, ୟାକୁ କାମ ଦିଅନି, ଇଏ ବାଜ୍ୟ ଝିଅ, ଇଏ ଯେ ମୋ ନାଁରେ ଗୋଟେ ଖରାପ ପ୍ରଚାର କରୁଛି, ସବୁଆଡ଼େ ମୋତେ ବଦନାମ କରିକି ରଖିଛି ଆଜ୍ଞା। ମୁଁ କେଉଁଠି ଆଜ୍ଞା କାମ ପାଉନି। ଭଲ କଳାକାରଟେ ମୁଁ ବୋଲି ନିଜେ ମୁଁ ପାଠ ପଢ଼ିକି କଳାକାର ହେଇଛି ଆଜ୍ଞା। ମୋତେ କେଉଁଠି କାମ ମିଳୁନି, ମୋତେ ଏତେ କଷ୍ଟ ଲାଗୁଛି, ଆପଣ ବିଶ୍ୱାସ କରିପାରିବେ? ମୋର କେହି ନାହାନ୍ତି ଆଜ୍ଞା, ଗରିବ ଛୁଆଟେ, ଭାଇ ମରିଯାଇଛି, ଖଟିଲେ ଖାଉଥିଲି। 2 ବର୍ଷ ହେଲାଣି ମୋତେ ଘରେ ବସାଇ ଦେଇଛି। ଯୋଉ ପାର୍ଟିକି ଗଲାବେଳକୁ ସବୁ ପାର୍ଟି ମାଲିକକୁ ଫୋନ୍ କରି କହ ତାକୁ ରଖନି ଆଜ୍ଞା। ଠିକ୍ ଏଇଭଳି ଲୋକ ମୋ ଦାନା ପାଣି ମୋ ପେଟକୁ ଗୋଇଠା ମାରିଛି। ଏଇଟାକୁ ଏଇଟା ମରିଯିବା ଦରକାର, ଏଇଟା ଫାଶୀ ହେଇଯିବା ଦରକାର। ଦୟାକରି ମୁଁ ପ୍ରଶାସନକୁ ହାତ ଯୋଡ଼ୁଛି, ତାକୁ ଦଣ୍ଡ ଦିଆଯାଉ, ତାକୁ ମାନେ ଖୁବ୍ ଶୀଘ୍ର ଦଣ୍ଡ ଦିଆଯାଉ। ସେ ମାନେ ଯେଉଁ ଯାତ୍ରା କରିନି, ଯାତ୍ରା ନାଁରେ ଝିଅ ଧନ୍ଦା କରୁଛି ଆଜ୍ଞା, ଝିଅ ଧନ୍ଦା କରୁଛି। ଯେଉଁ ଝିଅ ତା ପଇସା ଲୋଭରେ ତା ପାଖରେ ଫସି ଯାଉଛନ୍ତି, ଆଉ କେଉଁ ଝିଅ ଭଲ ଯିଏ ଖସି ଆସୁଛନ୍ତି, ଯିଏ ଖସି ଆସୁଛନ୍ତି ସେ ମରୁଛନ୍ତି ଆଜ୍ଞା। ମୋ ଭଳିଆ ଅତ୍ୟାଚାର ହେଉଛନ୍ତି। ଆଜି 2 ବର୍ଷ ହେଲାଣି ମୁଁ କାନ୍ଦୁଛି ଆଜ୍ଞା, 2 ବର୍ଷ ହେଲାଣି କାନ୍ଦୁଛି ମୁଁ। ମୋତେ ଯଦି ସେ ଜାଗାରେ କେହି ସପୋର୍ଟ କରିଥାଏ, ସେଇ ନାମୁନ ଦିଦି, ବାପି ଭାଇ, ତାଙ୍କୁ ଆଜ୍ଞା ପଚାରିବେ ସତ କ'ଣ, ସିଏ କହିବେ ଆଜ୍ଞା। ମୋ ପାଖରେ କିଛି ପ୍ରମାଣ ନାହିଁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ମୋ ମୁଣ୍ଡରେ ବନ୍ଧୁକ ଲଗେଇଥିଲେ, ସେତେବେଳେ ଆଜ୍ଞା ମୋ ମୋବାଇଲ ଛଡ଼େଇ ନେଇଥିଲା। ତା ମ୍ୟାନେଜରକୁ କହିକି ମୋବାଇଲ ଛଡ଼େଇ ନେଇଗଲା। ରାଣ୍ଡି ବେଦି କହିବ ଆଗକୁ ଆଉ ତୁ କ'ଣ ଭିଡ଼ିଓ ରେକର୍ଡ଼ କରୁଛୁ, ତୋର ଏତେ ସାହସ, ମେଞ୍ଚଡ଼ ଛୁଆ, ମୋତେ ଏମିତି କହିଥିଲା। ଆଜି ବି ସେ କଥା ମନେ ପଡ଼ିଲେ ମୋତେ କଷ୍ଟ ହେଉଛି ଆଜ୍ଞା, ମୋ ହାତ ଯୋଡ଼ୁଛି।